ଭଞ୍ଜନଗର ସହର ନିକଟ ତନରଡ଼ା ଗ୍ରାମ ପଞ୍ଚାୟତ ବାଦୁଆପଲ୍ଲୀ ଗ୍ରାମର ଯୁବ ଡ୍ରାଇଭର ଦୀପକ କୁମାର ବିଷୋୟୀଙ୍କ ଏକ ସଡ଼କ ଦୁର୍ଘଟଣାରେ 2 ଦିନ ତଳେ ଭଞ୍ଜନଗର ନିକଟସ୍ଥ ନୂଆଗାଁ ଶଙ୍ଖ ଉପରେ ବାଇକ୍ ଦୁର୍ଘଟଣା ହୋଇଥିଲା। ତାଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଭଞ୍ଜନଗର ମେଡିକାଲ ନିଆଗଲା। ସେଠି ଡାକ୍ତର ବ୍ରହ୍ମପୁର ମେଡିକାଲ ପଠାଇଥିଲେ। ପରେ ବ୍ରହ୍ମପୁରରୁ କଟକ ମେଡିକାଲ ନେଲେ। ସେଠାରେ ଚିକିତ୍ସା ସମୟରେ ଦୀପକ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ଦୀପକ ଜଣେ ମେଳାପି ଓ ସଡ଼କ ପରିବହନ ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଭ୍ୟ ଥିଲେ ଏବଂ ସଂଘକୁ ଆଗକୁ ନେବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ଦୀପକ ଜଣେ ଗରିବ ପିଲା ଅଟେ। ଦୀପକଙ୍କର ଦେହାନ୍ତ ଖବର ଶୁଣିବା ପରେ ସଡ଼କ ପରିବହନ ଡ୍ରାଇଭର ମହାସଂଘ ଭଞ୍ଜନଗରର ସଭ୍ୟମାନେ ଶବଯାତ୍ରାରେ ଯୋଗଦେବା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ। ସଭାପତି ଶ୍ରୀକାନ୍ତ ଦଳାଇଙ୍କ ନେତୃତ୍ୱରେ ବେଲଗୁଣ୍ଠା ଓ ଗୋବରା ଅଞ୍ଚଳର ଡ୍ରାଇଭର ଭାଇମାନେ ଶ୍ମଶାନ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ତଥା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ କାଞ୍ଜିଆ ମୃତକ ଦୀପକ ପରିବାରକୁ ଆଶ୍ୱାସନା ଦେବା ସହ ସଂଘ ତରଫରୁ ଯାହା ନିୟମ ଅଛି ସେ ଅନୁସାରେ ଆର୍ଥିକ ସହଯୋଗ କରିବା ସହ ବୀମା ରାଶି କେମିତି ଶୀଘ୍ର ମିଳିବ ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ସଡ଼କ ପରିବହନ ଡ୍ରାଇଭର ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କର ବିକାଶ ଓ ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଉଛି। ଆଜିର ଶ୍ରଦ୍ଧାଞ୍ଜଳି ସମୟରେ ଉପସଭାପତି ଅମିୟ କୁମାର ରାହା, ସମ୍ପାଦକ ବିନୋଦ କୁମାର ସେଠୀ, ସହ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି, ଉପଦେଷ୍ଟା ଘନଶ୍ୟାମ ବେହେରା, ବଂଶୀଧର ପଣ୍ଡା, ଦୀପକ ମୁନା, କାହ୍ନୁ ପଦ୍ମନାଭ, ବିଦେଶୀ ରାଜେନ୍ଦ୍ର ସନ୍ତୋଷ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ଦଳାଇ, ସଡ଼କ ପରିବହନ ଡ୍ରାଇଭର ମହାସଂଘ ସଭାପତି, ଭଞ୍ଜନଗର ବ୍ଲକ।
ସାର୍, କ'ଣ ଆଜି ହେଇଛି? ଆଜି ସମସ୍ତେ ଏକାଠି ହେଇଛନ୍ତି।
ବହୁତ ଦୁଃଖଦ ବିଷୟ ଭାଇ। ଆଜି ମୋର ସଦସ୍ୟ ଭାଇ ଗୋଟେ ପଳେଇଲେ ଉପରକୁ, ତାଙ୍କର ଦେହାନ୍ତରେ ବହୁତ ଦୁଃଖିତ ମୁଁ। ଆମ ତରଫରୁ ଯାହା ହେଉଛି ଆମେ ସେ ସାହାଯ୍ୟ କରିବୁ। ତତ୍ ସଙ୍ଗେ ସଙ୍ଗେ ଆମେ ଷ୍ଟେଟ୍କୁ ଫୋନ୍ କରିଛୁ, ତାଙ୍କ ଡକ୍ୟୁମେଣ୍ଟ ଦେଲେ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ।
ଆଚ୍ଛା, ଅନେକ ସମୟରେ ଡ୍ରାଇଭର ଭାଇମାନେ ମୃତାହତ ହେଉଛନ୍ତି, କିନ୍ତୁ କ୍ଷତିପୂରଣ ଠିକ୍ ସମୟରେ ମିଳୁନି। ସେଥିପାଇଁ ଆପଣ କ'ଣ ରାଜ୍ୟସ୍ତରୀୟ କମିଟିକୁ ଜଣେଇବେ?
ହଁ ଆଜ୍ଞା, ଆମେ ଜଣେଇଛୁ। ଆମେ ଯାହା କହିଲେ ବିଶ୍ୱଦୀପ ଭାଇ, ଆମେ ସେ ଜଣେଇଛୁ ସେଇଟା। ଆଜି ବି 2 ଥର 3 ଥର ଫୋନ୍ କରାହେଇଛି। ସେମାନେ କାଲିକି ଆସିବେ ତଦନ୍ତ କରିବା ପାଇଁ। ତାପରେ ଆମେ ତାର ଯାହା ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ କରିଦେବୁ।
ଠିକ୍ ଅଛି।
ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।